ଚର୍ଚ୍ଚାରେ ଷ୍ଟାର କ୍ରିକେଟରଙ୍କ ଲଭ୍ ଷ୍ଟୋରୀ। ବିଶ୍ୱକପ୍ ପରେ ବଡ଼ ସରପ୍ରାଇଜ, ପିଲାଦିନର ବନ୍ଧୁ ହେଲେ ଜୀବନସାଥୀ। ଭାରତୀୟ କ୍ରିକେଟ ଦଳର ଷ୍ଟାର ରିଷ୍ଟ ସ୍ପିନର କୁଲଦୀପ ଯାଦବ ଆଜିକାଲି ତାଙ୍କ ବୋଲିଂ ପାଇଁ ନୁହେଁ, ବରଂ ତାଙ୍କ ଜୀବନର ଏକ ବଡ଼ ଖବର ପାଇଁ ଚର୍ଚ୍ଚାରେ ଅଛନ୍ତି। କାରଣ ଖୁବ୍ ଶୀଘ୍ର ସେ ତାଙ୍କ ଜୀବନର ଏକ ନୂତନ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। କୁଲଦୀପ ଯାଦବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ସେ ଝିଅ ଯିଏ ଭାରତର ଏହି ଷ୍ଟାର କ୍ରିକେଟରଙ୍କ ହୃଦୟ ଜିତି ନେଇଛନ୍ତି? ସେ କଣ କରନ୍ତି ଏବଂ କିପରି ପିଲାଦିନର ବନ୍ଧୁତା ଏକ ସୁନ୍ଦର ପ୍ରେମ କାହାଣୀରେ ପରିଣତ ହେଲା? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହଳଦୀ ଓ ମେହେନ୍ଦୀର ଫଟୋ ପରେ ପ୍ରଶଂସକମାନଙ୍କ ମନରେ ଏହି ସବୁ ପ୍ରଶ୍ନ ଆହୁରି ବଢିଯାଇଛି। ଆସନ୍ତୁ ଜାଣିବା ତାଙ୍କ ଜୀବନ ସହିତ ଜଡ଼ିତ ଅନେକ ରୋଚକ ତଥ୍ୟ। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର କୁଲଦୀପ ଯାଦବ ଏବେ କେବଳ ତାଙ୍କ ଚମତ୍କାର ବୋଲିଂ ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଖବରରେ ରହିଛନ୍ତି। ସବୁଠୁ ବଡ଼ ଖବର ହେଲା, କୁଲଦୀପ ଯାଦବ ତାଙ୍କ ପିଲାଦିନର ବନ୍ଧୁ ବଂଶିକା ଚଡ୍ଡାଙ୍କୁ 14 ମାର୍ଚ୍ଚରେ ବିବାହ କରିଛନ୍ତି। ଏହି ଖବର ସୋସିଆଲ ମିଡିଆରେ ଆସିବା ସହିତ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଛି। ବିବାହ ପୂର୍ବରୁ ହଳଦୀ ଓ ମେହେନ୍ଦୀ ଉତ୍ସବର ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ଲୋକମାନଙ୍କର ଜିଜ୍ଞାସା ଆହୁରି ବଢିଗଲା, ବଂଶିକା ଚଡ୍ଡା କିଏ, ସେ କଣ କରନ୍ତି ଏବଂ ତାଙ୍କର ଓ କୁଲଦୀପଙ୍କ ଲଭ୍ ଷ୍ଟୋରୀ କେମିତି ଆରମ୍ଭ ହେଲା? ସମ୍ପ୍ରତି ଆୟୋଜିତ ICC Men's T20 World Cup ପରେ କୁଲଦୀପ ଯାଦବଙ୍କ ଜୀବନରେ ଏହି ମୁହୂର୍ତ୍ତଟି ଆହୁରି ଅଧିକ ବିଶେଷ ହୋଇଯାଇଛି। ମ୍ୟାଚରେ ଚମତ୍କାର ପ୍ରଦର୍ଶନ ପରେ ସେ ଏବେ ତାଙ୍କ ଜୀବନର ଏକ ନୂତନ ଇନିଂସ ଆରମ୍ଭ କରିବାକୁ ପ୍ରସ୍ତୁତ। ରିପୋର୍ଟ ଅନୁସାରେ ବିବାହ ଉତ୍ସବ 13 ମାର୍ଚ୍ଚ 2026ରେ ହଳଦୀ ଓ ମେହେନ୍ଦୀ ଅନୁଷ୍ଠାନ ସହ ଆରମ୍ଭ ହୋଇଥିଲା। ଏହି ଅନୁଷ୍ଠାନର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। 14 ମାର୍ଚ୍ଚରେ କୁଲଦୀପ ଓ ବଂଶିକା ସାତ ଫେରା ନେଇ ସବୁଦିନ ପାଇଁ ଏକାଠି ହୋଇଛନ୍ତି। ଏହି ବିବାହ ମସୁରୀ, ଉତ୍ତରାଖଣ୍ଡର ଏକ ବିଶାଳପୂର୍ଣ୍ଣ ରିସୋର୍ଟରେ ଆୟୋଜିତ ହୋଇଥିଲା, ଯେଉଁଠାରେ କେବଳ ପରିବାର ସଦସ୍ୟ ଓ ନିକଟତମ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହାପରେ 17 ମାର୍ଚ୍ଚରେ ଲକ୍ଷ୍ନୌର ଏକ ହୋଟେଲରେ ଭବ୍ୟ ରିସେପସନ ଆୟୋଜନ କରାଯିବ, ଯେଉଁଠାରେ କ୍ରିକେଟ ଜଗତର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯୋଗଦେବାର ଆଶା ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ବିବାହ ପ୍ରଥମେ 2025 ନଭେମ୍ବରରେ ହେବାକୁ ଥିଲା, କିନ୍ତୁ ଭାରତୀୟ ଦଳର ବ୍ୟସ୍ତ ଅନ୍ତର୍ଜାତୀୟ କାର୍ଯ୍ୟସୂଚୀ ଓ ବିଶ୍ୱକପ୍ରେ କୁଲଦୀପଙ୍କ ଅଂଶଗ୍ରହଣ ହେତୁ ଏହାକୁ ପଛକୁ ସ୍ଥଗିତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ବଂଶିକା ଚଡ୍ଡାଙ୍କ ବିଷୟରେ। ବଂଶିକା ଉତ୍ତରପ୍ରଦେଶର କାନପୁରର ଶ୍ୟାମନଗର ଲାଲବଙ୍ଗଳା ଅଞ୍ଚଳର ବାସିନ୍ଦା। ତାଙ୍କ ପିତା ଯୋଗେନ୍ଦ୍ର ସିଂ ଚଡ୍ଡା ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ କାମ କରନ୍ତି। ବଂଶିକା ବିଦେଶରେ ତାଙ୍କର ଉଚ୍ଚ ଶିକ୍ଷା ସମାପ୍ତ କରିଛନ୍ତି ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆରେ କାମ କରୁଛନ୍ତି। କୁଲଦୀପ ଓ ବଂଶିକାଙ୍କ କାହାଣୀ ଏକ ଫିଲ୍ମ ଲଭ୍ ଷ୍ଟୋରୀ ପରି। ଦୁହେଁ 2004 ମସିହାରୁ ପରସ୍ପରକୁ ଜାଣନ୍ତି ଏବଂ କାନପୁରର ପାଖାପାଖି ଅଞ୍ଚଳରେ ବସବାସ କରନ୍ତି। କୁଲଦୀପ ଲାଲ ବଙ୍ଗଳାରେ ରହୁଥିଲେ, ଯେତେବେଳେ ବଂଶିକା ଶ୍ୟାମନଗରରେ। ଦୁଇ ଜଣଙ୍କ ଘର ପ୍ରାୟ 3 କିଲୋମିଟର ଦୂରରେ ଥିଲା। ପିଲାଦିନର ବନ୍ଧୁତା ସମୟ ସହିତ ଧୀରେ ଧୀରେ ପ୍ରେମରେ ପରିଣତ ହେଲା। ବର୍ଷ କାଳ ଧରି ସମ୍ପର୍କ ରଖିବା ପରେ ଏବେ ଏହି ଦମ୍ପତି ବିବାହ ମାଧ୍ୟମରେ ନିଜ ସମ୍ପର୍କକୁ ଆଧିକାରିକ କରିଛନ୍ତି। ଯଦି କୁଲଦୀପଙ୍କ ଆର୍ଥିକ ସ୍ଥିତି ବିଷୟରେ କଥା ହୁଏ, ରିପୋର୍ଟ ଅନୁସାରେ ତାଙ୍କ ମୋଟ ସମ୍ପତ୍ତି ପ୍ରାୟ 32 କୋଟି ଟଙ୍କା ପାଖାପାଖି ଆକଳନ କରାଯାଇଛି। ତାଙ୍କ ଆୟର ପ୍ରମୁଖ ଉତ୍ସ ହେଉଛି ଅନ୍ତର୍ଜାତୀୟ କ୍ରିକେଟ, ଆଇପିଏଲ୍ ଚୁକ୍ତିନାମା ଏବଂ ବ୍ରାଣ୍ଡର ବିଜ୍ଞାପନ କରିବା। ବର୍ତ୍ତମାନ କୁଲଦୀପ ଯାଦବ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଇଣ୍ଡିଆନ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି ଏବଂ ପ୍ରତି ସିଜିନରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। 2017ରେ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପରେ କୁଲଦୀପ ଯାଦବ ଶୀଘ୍ର ନିଜକୁ ଭାରତର ସର୍ବୋତ୍ତମ ବାମହାତୀ ରିଷ୍ଟ ସ୍ପିନରମାନଙ୍କ ମଧ୍ୟରେ ଗଣନୀୟ କରିଛନ୍ତି। ଆଜି ସେ କେବଳ ଭାରତୀୟ କ୍ରିକେଟର ଜଣେ ମୁଖ୍ୟ ଖେଳାଳି ନୁହନ୍ତି, ବରଂ କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ଅଲଗା ସ୍ଥାନ ରଖିଛନ୍ତି। କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଦୃଢ଼ ସଂକଳ୍ପରେ କାନପୁରର ଏକ ସାଧାରଣ ଛୋଟ ପିଲାର ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହୋଇଛି। ଆଗାମୀ ବର୍ଷଗୁଡ଼ିକରେ କୁଲଦୀପ ଯାଦବଙ୍କ ସଫଳତା ଏବଂ ଲୋକପ୍ରିୟତା ଆହୁରି ବଢ଼ିବ ବୋଲି ନିଶ୍ଚିତ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।